ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଶିକ୍ଷକ, କନିଷ୍ଠ ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତଥା ଏକ୍ସ କ୍ୟାଡର ଶିକ୍ଷକ, ଏପରି ବିଭିନ୍ନ କାଟାଗୋରୀର ଶିକ୍ଷକ ସଂଘ ସୋହେଲା ବ୍ଲକ ପକ୍ଷରୁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସୋହେଲା ପରିସରରେ ଧାରଣାରେ ବସିଛନ୍ତି। କାଲିଠାରୁ ସେମାନେ ଧାରଣା ଦେଇଅଛନ୍ତି ତାଙ୍କର ବିଭିନ୍ନ ଦାବି ରଖିକି। ତ ଆସନ୍ତୁ, ସେଇ ଧାରଣାରେ କାର୍ଯ୍ୟରତ ରହିଥିବା, ଧାରଣା ଦେଉଥିବା ସେ ଶିକ୍ଷକମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବା। କ'ଣ ରହିଛି ତାଙ୍କର ଦାବି, ଯାହାକି କାଲିଠାରୁ ମାନେ ସେମାନେ କ୍ଲାସ୍ ବନ୍ଦ କରିକରି ମାସ୍ କ୍ଲାସ୍ ଲିଭ୍ ନେଇକରି ସେମାନେ ଧାରଣା ଦେଇଛନ୍ତି। ତେବେ ଆସନ୍ତୁ ଯୋଡ଼ି ହେବା ଆମ ଶିକ୍ଷକ ସଂଘର ସଭାପତିଙ୍କ ସହିତ।
ଆମର ଦୀର୍ଘ ଦିନର ଦାବି ଏଇଟା। ରାଜ୍ୟ ସରକାରଙ୍କୁ ଅନେକ ଥର ଆମେ ଆମର ଆପଣମାନଙ୍କ ମାଧ୍ୟମରେ ଜଣେଇଛୁଁ। ତେଣୁ ଆମେ ଆଶା କରୁଥିଲୁ ଗତ ସେପ୍ଟେମ୍ବର 5 ତାରିଖ ଗୁରୁବାର ଦିନ, ଏ ଗୁରୁ ଦିବସ ଦିନ ନିଶ୍ଚିତ ଭାବରେ ଆମର ଦାବିକୁ ପୂରଣ କରିବେ ବୋଲି ଆଶା କରୁଥିଲୁ ସାରା ରାଜ୍ୟର ସମସ୍ତ ଶିକ୍ଷକ। କିନ୍ତୁ ରାଜ୍ୟ ସରକାର ସେଦିନ ମଧ୍ୟ ଘୋଷଣା କଲେ ନାହିଁ। ତେଣୁ ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଭୁବନେଶ୍ୱର ତରଫରୁ ସାରା ରାଜ୍ୟରେ ଆଜି 314 ବ୍ଲକରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ ଅଫିସ କାର୍ଯ୍ୟାଳୟଠାରେ ଗଣଧାରଣାରେ ବସିଛନ୍ତି ମାସ୍ ଲିଭ୍ ନେଇକି। ତେଣୁ ଆମର ତିନୋଟି ଦାବି ଅଛି। ସେଇ ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାର ତଥା ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁଁ, ଆପଣମାନଙ୍କର ଜରିଆରେ ସେ ଆମର ଦାବିକୁ ସହୃଦୟତାର ସହିତ ବିଚାର କରି ନିଶ୍ଚିତ ଭାବରେ ପୂରଣ କରିବେ। ଆମେ ଅନୁରୋଧ କରୁଛୁ ଆମର 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ। ଆମର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କୁ, ସଚିବ ମହୋଦୟା ଶ୍ରୀମତୀ ଆମର ଆଶ୍ୱସ୍ତି ଏସ୍ ମହୋଦୟାଙ୍କୁ ଅନୁରୋଧ କରୁଛୁଁ, ଆମର ଏଇ ଯେଉଁ ତିନୋଟି ଦାବି ଅଛି, ସେଇ ତିନୋଟି ଦାବିକୁ ବିଚାର କରି ନିଶ୍ଚିତ ଭାବରେ ଆମକୁ ଗୁରୁମାନଙ୍କୁ ଖୁସି କରିବେ ବୋଲି ମୋର ଆଶା।
ଏବେ କ'ଣ ରହିଛି କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଦାବି, ତାଙ୍କ ସହିତ ଯୋଡ଼ି ହେବା। ଆସନ୍ତୁ, ସେ ଶିକ୍ଷକ ସଂଘର ମୁଖିଆଙ୍କ ସହିତ ଆସନ୍ତୁ।
ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱରର ଆହ୍ୱାନ କ୍ରମେ ଆମେ ଗଣଧାରଣାରେ ବସିଛୁ। ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ଆଜି ବିଓ ସୋହେଲାଙ୍କ ଅଫିସ ସମ୍ମୁଖରେ। ଆମର ଦାବି ରହିଲା ଯେ ଆମକୁ ସାମୟିକ ଶିକ୍ଷକ ହିସାବରେ ଗଣାଯାଉଛି। ଶିକ୍ଷକ ତ ସମସ୍ତେ ସମାନ, ସାମୟିକ କ'ଣ ପାଇଁ? କଳା ଓ କ୍ରୀଡ଼ାକୁ ନେଇକରି ଓଡ଼ିଶା ଗର୍ବ କରେ। ପୃଥିବୀର ସର୍ବବୃହତ ହକି ଷ୍ଟାଡ଼ିୟମ୍, ହକି ୱାର୍ଲଡ଼ କପ୍କୁ ନେଇକରି ଓଡ଼ିଶା ଗର୍ବ କରେ। ସେ କଳା କ୍ରୀଡ଼ା ଆଜି ଅବହେଳିତ। ତ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆମର ଏ ସାମୟିକ ଶବ୍ଦକୁ ଉଚ୍ଛେଦ କରି ସେ ଆମକୁ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦେଉନ୍। ଏଟା ହିଁ ଆମର ପ୍ରମୁଖ ଦାବି ରହିଛି।
ଆମର୍ ସରକାର ଆମର୍ ସବୁ ଦାବିକେ ପୂରଣ କରତେ ଲାଗିଛନ୍ ଆଉ କେଡ଼େ ସୁନ୍ଦର ଆମକୁ ଖୁସ୍ କରତେ ଲାଗିଲେ, ଆମକୁ ଜିଓ ବାହାର କଲେ ରେଗୁଲାର ଟିଚରର ମାନ୍ୟତା ଦେଇକରି। କିନ୍ତୁ ଦୁଃଖର କଥା, ପଛେ ଗୋଟେ ମୋଡାଲିଟି ଚିଠି ବାହାରିଲା ଆଜ୍ଞା, ଆଉ ସେଥିରେ ଏକ୍ସ ଲାଗିଗଲା, ଯେନ୍ଥିର୍ ଲାଗି ଆମେ ସରକାରଙ୍କର ମାନେ ସରକାରୀ ଶିକ୍ଷକଙ୍କର ମାନ୍ୟତାର ଟିକେ କିଛି ଆମେ ବାଦ ପଡ଼ିଯାଉଛୁ, ସବୁ ସୁବିଧା ଆମେ ଟିକେ ପାଇ ନାଇଁ ପାରବାର୍। ଆଉ ଆମର୍ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମର୍ ଇ କଥାକେ ସିଓର ଶୁଣବେ ଆଉ ଆମର୍ ଇଚ୍ଛାକେ ପୂର୍ଣ୍ଣ କରିବେ ବୋଲି ବିଶ୍ୱାସ ଅଛି ଆଜ୍ଞା।
ତ ଆମେ ଯୋଡ଼ି ହେଇଥିଲେ ସୋହେଲା ବିଭିନ୍ନ ବର୍ଗର ଶିକ୍ଷକ ସଂଘ ଯେଉଁମାନେ ଧାରଣା ଦେଇଥିଲେ, ତାଙ୍କର ଦାବି ରହିଥିଲା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଓ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ। ପୁନର୍ବାର ଦ୍ୱିତୀୟ ତାଙ୍କର ଦାବି ରହିଛି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା। ଆଉ ଯେଉଁଟାକି ତାଙ୍କର ତୃତୀୟ ଦାବି ରହିଛି ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ କରିବା। ତ ଏହି ସମସ୍ତ ଦାବି ରଖିକରି ସେମାନେ ଆଜି ସୋହେଲା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ସାମୂହିକ ଲିଭ୍ ନେଇକି ଏଠି ଧାରଣାରେ ବସିବେ ବୋଲି ତାଙ୍କର ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ସୋହେଲା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପରିସରରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।
ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।